ଧୋକା କ'ଣ? ଧୋକାର ଜନ୍ମ କୋଉଠୁ? ଧୋକାର ଜନ୍ମ ହେଉଛି ବିଶ୍ୱାସରୁ। ଯୋଉଠି ବିଶ୍ୱାସ ଥାଏ, ସେଇଠି ହିଁ ଧୋକା ଦିଆଯାଏ। ଏଇ ଯୋଉ ଧୋକା ଜିନିଷଟି, ଏଇଟା ବହୁତ ବଡ଼ ସବଜେକ୍ଟ। ୟା ଉପରେ କହିବାକୁ ଗଲେ ଆପଣଙ୍କୁ ଦିନ ଦିନ ସମୟ ଲାଗିଯିବ। ସର୍ଟ ଭିଡ଼ିଓରେ କହିବା ସମ୍ଭବ ନୁହଁ। ସେଇଥିପାଇଁ ଏ ବିଷୟରେ ମୁଁ ଆପଣଙ୍କୁ ଛୋଟ ଛୋଟ କେତୋଟି କଥା କହି ଧୋକା ଉପରେ ଆଲୋଚନା କରିବି। 2-4 ଦିନ ତଳର କଥା। ମୋର ଜଣେ ବଡ଼ ଭାଇ ହେବେ, ଅଶ୍ୱିନ ଭାଇ, ସିଏ ମୋତେ କହିଲେ, "ଆରେ, ତମେ ବହୁତ ପ୍ରକାର ଭିଡ଼ିଓ ତିଆରି କରୁଛ, ଏ ଧୋକା ଉପରେ ଗୋଟେ ଭିଡ଼ିଓ କରୁନ ମୋଟିଭେସନାଲ।" ମୁଁ କହିଲି, "ଠିକ ଅଛି, କରିବା।" ତାର 2-3 ଦିନ ପରେ ମୋର ଜଣେ ବନ୍ଧୁ, ସରକାରୀ କର୍ମଚାରୀ, କ୍ଲାସ୍ 1 ଅଫିସର, ତାଙ୍କ ବିଷୟରେ ବି ଶୁଣିଲି। ସିଏ ମଧ୍ୟ କହିଲେ, ଧୋକା ଉପରେ କିଛି ଗୋଟେ ପ୍ରୋଗ୍ରାମ କରନ୍ତୁ। ସେଥିପାଇଁ ମୁଁ ଧୋକା ଉପରେ ଗୋଟେ ମୋଟିଭେସନାଲ ସ୍ପିଚ୍ ତିଆରି କରିବାକୁ ମନ କଲି। ମୁଁ ଆଶା କରୁଛି, ମୁଁ ଯାହା କହୁଛି, ମୁଁ କାହାକୁ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଯାହା କହୁଛି କେହି ତାକୁ ନିଜ ଦେହକୁ ନେବେ ନାହିଁ। ମୁଁ କାହାରିକୁ ପର୍ସନାଲି ଏଟା କହୁନାହିଁ। ଏଟା ସାଧାରଣ ଜନସମାଜ ପାଇଁ ମୁଁ ଗଳ୍ପଟି କହୁଛି। ଏଇ ଯୋଉ ଗଳ୍ପ ଧୋକା, ଏଇଟା ଆପଣଙ୍କର ବହୁତ ଜାଗାରେ ତ ଆସେ। ସାଧାରଣତଃ ପ୍ରେମରେ ଧୋକାଟା ବେଶୀ ଜଣାଶୁଣା। କୋଉଠି ଝିଅ ପୁଅକୁ ଧୋକା ଦଉ, କୋଉଠି ପୁଅ ଝିଅକୁ ଧୋକା ଦଉ, ଏକା କଥା। ଯିଏ ଧୋକା ଖାଏ, ତାର ମନ ସମ୍ପୂର୍ଣ୍ଣ ଭାଙ୍ଗିଯାଏ, ତାର ବିଶ୍ୱାସ ସମ୍ପୂର୍ଣ୍ଣ ଭାଙ୍ଗିଯାଏ। ସେଥିପାଇଁ ଧୋକାଠୁ ଦୂରେଇ ରୁହନ୍ତୁ। ଆଉ ଗୋଟେ ଜିନିଷ ହେଉଛି ବନ୍ଧୁତ୍ୱରେ ଧୋକା। ଜଣେ ବନ୍ଧୁ ଜଣେ ବନ୍ଧୁକୁ ବହୁତ ବିଶ୍ୱାସ କରିଯାଆନ୍ତି। ସେଇ ବିଶ୍ୱାସର ଚରମ ସୀମାରେ ପହଞ୍ଚିବା ପରେ ବନ୍ଧୁ ମଧ୍ୟ ବନ୍ଧୁଙ୍କୁ ଧୋକା ଦିଅନ୍ତି। ସେମିତି ପରିବାର ମଧ୍ୟରେ ଭାଇ ଭାଇରେ ଧୋକା, ଗୁରୁଜନମାନଙ୍କର ଧୋକା। କୋଉଠି, କାହିଁକି, କେମିତି ଧୋକା ଦିଆଯାଏ, ତା ଉପରେ ଆମେ ତ ଆଲୋଚନା କଲେ ବହୁତ ସମୟ ଲାଗିବ। ଧୋକା ଉପରେ ଗପଟିଏ କହିବି, ସତ୍ୟ ଘଟଣା ଉପରେ ଆଧାରିତ। ବହୁତ କଥା ଅଛି କହିବା ପାଇଁ। ଆଗେ ଆମେ ପ୍ରେମରେ ଧୋକା ଉପରେ ଆସିବା। ନିକଟ ଅତୀତର କଥା। ଜଣେ MBA student ଜଣେ ଛାତ୍ରୀଙ୍କୁ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ବିଶ୍ୱାସର ବହୁତ ଅଧିକା ଭାଗ ମଧ୍ୟ ତାଙ୍କର ପ୍ରେମରେ ବଢ଼ିଯାଇଥିଲା। ଛାତ୍ରୀ ଜଣକ ଧୋକା ଦେଲେ। ଛାତ୍ରୀ ଜଣକ ଧୋକା ଦେବା ପରେ ପୁଅ ଜଣକ ଆଉ ଧୋକା ସମ୍ଭାଳି ନପାରି ନିଜର ଜୀବନକୁ ତୁଚ୍ଛ କରିଦେଲେ। ଜଗନ୍ନାଥଙ୍କର ଅପାର କରୁଣାରୁ ପୁଅଟି ବଞ୍ଚିଗଲା। ନହେଲେ ବାପା ମାଙ୍କର ଗୋଟିଏ ପୁଅ, ସାମାନ୍ୟ ଘଟଣା ପାଇଁ କ'ଣ ହେଇଥାନ୍ତା ତା ବାପା ମାଙ୍କର? ସେ ପିଲା ତ ସେ କଥା ଚିନ୍ତା କଲା ନାହିଁ। ଖାଲି ଧୋକା ଧୋକା ସମ୍ଭାଳି ନପାରି ସେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇଦେଲା। ଆଉ ଧୋକା ତ ଗୋଟେ ଜିନିଷ ଜୀବନରେ ସମସ୍ତେ ଖାଇଥିବେ, ପ୍ରାୟ ସମସ୍ତେ ଖାଇଥିବେ। କିଏ ଧୋକା ନ ଖାଇଛି ଜୀବନରେ, ଏମିତି ପାଇବା ବହୁତ କଷ୍ଟ। ଆଉ ଗୋଟେ ହେଉଛି ଆପଣଙ୍କର ବନ୍ଧୁତ୍ୱରେ ଧୋକା। ବନ୍ଧୁତ୍ୱରେ ଧୋକାର କାହାଣୀ। ଜଣେ ବନ୍ଧୁ ହେଉଛନ୍ତି ରମେଶ ବାବୁ, ଆଉ ଜଣେ ବନ୍ଧୁ ହେଉଛନ୍ତି ନରେଶ ବାବୁ। ରମେଶ ବାବୁ ଜଣେ ପଲିଟିକାଲ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁବେଳେ କହି ବୁଲନ୍ତି, ମୋର ମନ୍ତ୍ରୀ ଚିହ୍ନା, ମୋର ଯନ୍ତ୍ରୀ ଚିହ୍ନା, ମୋର MLA ହେଉଛନ୍ତି ବନ୍ଧୁ। ଏଇ ପ୍ରକାରର ଗପ ଆପଣ ତାଙ୍କଠୁ ସବୁବେଳେ ଶୁଣିବେ। ନରେଶ ବାବୁ ହେଉଛନ୍ତି ସରଳ ବିଶ୍ୱାସୀ ଲୋକ, ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି।
ରମେଶ ବାବୁଙ୍କର ବୁଢ଼ିଆଣୀ ଜାଲରେ, ମାୟା ଜାଲରେ ନରେଶ ବାବୁ ମଧ୍ୟ ପଡ଼ିଲେ। ନରେଶ ବାବୁଙ୍କର ପୁଅର ଖଣ୍ଡେ ଚାକିରି ଦରକାର ଥିଲା। ରମେଶ ବାବୁ କହିଲେ, ଚାକିରି ଏଇ ଗୋଟେ କଥା, ଏ ତ 1-2ରେ ହେଇଯିବ। ମାସେ 2 ମାସରେ ଆପଣ ପୁଅର ବାୟୋଡାଟା ଦିଅନ୍ତୁ, ମାସେ 2 ମାସରେ ଚାକିରି ହେଇଗଲା ବୋଲି ଜାଣନ୍ତୁ। ନରେଶ ବାବୁ ଜାଣିଗଲେ। ତାପରେ କ'ଣ ହବ? ନରେଶ ବାବୁ ପୁଅର ଚାକିରି ପାଇଁ 3ଟା ଇନଷ୍ଟଲମେଣ୍ଟରେ 1.5 ଲକ୍ଷ ଟଙ୍କା ଦେଲେ। ରମେଶ ବାବୁ କହିଲେ, ଚାକିରି ଆପଣଙ୍କର ହେଇଗଲା ବୋଲି ଜାଣନ୍ତୁ, ଏଇ ମାସେ 15 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ପୁଅର ଆପଏଣ୍ଟମେଣ୍ଟ ଚିଠି ମିଳିଯିବ। ଠିକ ଅଛି, ନରେଶ ବାବୁ ଅପେକ୍ଷାରେ ରହିଲେ। କିନ୍ତୁ ପୁଅର ଚାକିରି ଚିଠି ମିଳିଲା ଭିତରେ ରମେଶ ବାବୁ କ'ଣ କରିଛନ୍ତି, ତାଙ୍କର ଚଳନି ସେତେ ସ୍ୱଚ୍ଛଳ ନଥିଲା। ସିଏ ନରେଶ ବାବୁଙ୍କ ପାଖରୁ ବିଭିନ୍ନ ସମୟରେ ଥରେ ଗାଡ଼ି ରିପେୟାର କରିବାକୁ 5,000 ଦିଅନ୍ତୁ ନେଇଛନ୍ତି। ଥରେ ବନ୍ଧୁମାନେ ଘରକୁ ଆସିବେ, ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ମୋ ପାଖରେ ପଇସା ନାହିଁ, ସେଠି 4,000 ଦିଅନ୍ତୁ ନେଇଛନ୍ତି। ନୂଆ ଗାଡ଼ି କିଣିବି, ମୁଁ ଆପଣଙ୍କୁ ସବୁ ପଇସା ଏକା ସାଙ୍ଗରେ ଧାର ସୂତ୍ରରେ ନେଇଛି, ଫେରେଇ ଦେବି। ଗାଡ଼ି କିଣିଲା ବେଳକୁ 15,000 ଟଙ୍କା ନେଲେ। ଗାଡ଼ି ଆଣିଲେ, ଇନଷ୍ଟଲମେଣ୍ଟ ସୁଝିଲା ବେଳକୁ ମଧ୍ୟ ପଇସା ନଥିଲା। ଇନଷ୍ଟଲମେଣ୍ଟ ପାଇଁ, 2ଟା ଇନଷ୍ଟଲମେଣ୍ଟ ପାଇଁ ମଧ୍ୟ ନରେଶ ବାବୁ କମ୍ପାନୀକୁ ପଇସା ପେମେଣ୍ଟ କଲେ। ନରେଶ ବାବୁଙ୍କର ଗୋଟିଏ ଆଶା, କାଳେ ତାଙ୍କର ପୁଅର ଚାକିରିଟା ହେଇଯିବ କି? ଏ ତ କହୁଛନ୍ତି ଚାକିରିଟା ହେଇଗଲା ହେଇଗଲା। ଏଇ ଭିତରେ ସିଏ 60-70 ହଜାର ଟଙ୍କା ପର୍ସନାଲ ଲୋନ୍ ବି ନେଇସାରିଲେଣି, ଫେରେଇବାର ନାଁ ଧରୁନାହାନ୍ତି। ହଁ, 3-4 ମାସ ଭିତରେ ଖବର ଦେଲେ ଯେ ଆପଣଙ୍କ ପୁଅର ଚାକିରି ଆଜ୍ଞା ହେଇଗଲା, ଏଇ ଚିଠି ଇସ୍ୟୁ ହେଉଛି, ଆପଏଣ୍ଟମେଣ୍ଟ ଲେଟରଟା ପାଇଯିବେ, ମାସେ ଭିତରେ ଜଏନ୍ କରିବେ। କାହିଁ ସେ ତାପରେ ଆରମ୍ଭ ହେଲା ଚିଠିର ପ୍ରହେଳିକା ବା ଚିଠିର ମାୟା। ଚିଠି ଆସୁଛି, ଚିଠି ତ ରେଜିଷ୍ଟ୍ରି ଆସିବା କଥା। ନାଇଁ ଆଜ୍ଞା, ସେ ଜଣଙ୍କୁ ନେଇ ଦେଇ ଦେଇଛନ୍ତି, ସିଏ ଆଣିକି ମୋତେ ଦବ, ମୁଁ ଆପଣଙ୍କୁ ଦେଇଦେବି, କାହିଁକିନା ମୁଁ ଆପଣଙ୍କ ଟଙ୍କାଟା ନେଇଥିଲି ତ ମୁଁ ସେଥିପାଇଁ ଆପଣଙ୍କୁ ଚିଠିଟା ଦେବି। ଏଇଟା ରମେଶ ବାବୁ କହିଲେ। ନରେଶ ବାବୁ ବିଶ୍ୱାସ କଲେ, କାରଣ ତାଙ୍କ ପାଖରେ ବିଶ୍ୱାସ କରିବା ଛଡ଼ା ଅନ୍ୟ ରାସ୍ତା ବି ନଥିଲା। ଚିଠି ଆସୁଛି, ଚିଠି ଆସୁଛି। ତାପରେ ଶୁଣାଗଲା ଚିଠିଟାକୁ ନେଇକିରି ଆଉ ଜଣେ ନଗେନ ବାବୁ, ସିଏ ତାଙ୍କ ମଦର ଏକ୍ସପାୟାର କଲେ ତ ନଗେନ ବାବୁ ଆପଏଣ୍ଟମେଣ୍ଟ ଚିଠିଟା ନେଇ ପଳେଇଛନ୍ତି, ସିଏ ଆସିଲେ ଆପଣଙ୍କୁ ଚିଠିଟା ଦେବେ। ତାଙ୍କ ପାଖେ ଚିଠିଟା ରହିଗଲା, ଆପଏଣ୍ଟମେଣ୍ଟ ଲେଟର ସେଠି ମାସେ ପଳେଇଲା, କାହିଁ ନଗେନ ବାବୁ ତ ଆସିନାହାନ୍ତି ତାଙ୍କର ମାଙ୍କର ସୁଧକ୍ରିୟା ସାରିକିରି। ପୁଣି ରମେଶ ବାବୁ ଆଉ ଗୋଟେ ନୂଆ ଗପ ଷ୍ଟାର୍ଟ କଲେ। କହିଲେ, ସେ ଚିଠିଟାକୁ ସିଏ ଆସିପାରିଲେନି ତ ସେ ଜଣଙ୍କ ହାତରେ ପଠେଇଥିଲେ, ବେହେରା ବାବୁଙ୍କ ହାତରେ ପଠେଇଥିଲେ, ଆଉ ସେ ବେହେରା ବାବୁ କୋରାପୁଟରେ ରହିଯାଇଛନ୍ତି, ଆଉ ସିଏ 7-8 ଦିନ ଭିତରେ ଆସୁଛନ୍ତି। 7-8 ଦିନ ଗଲା। ତାପରେ ରମେଶ ବାବୁଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ। ସେ ଗୋଟିଏ ଡୁପ୍ଲିକେଟ୍ ଫାଇଲ୍ ତିଆରି କଲେ, ଫ୍ଲାଇଲିଫ୍ରେ ଗୋଟିଏ ଡୁପ୍ଲିକେଟ୍ ଚିଠି କରି ଫଟୋ ଉଠେଇକି ନରେଶ ବାବୁଙ୍କୁ ପଠେଇଦେଲେ। ଏଇ ଫାଇଲଟା ଆପଣଙ୍କର ଚିଠିଟା ଆସିଗଲା କୋରାପୁଟରୁ, ମୁଁ ନିଜେ ଯାଇଥିଲି ନେଇକି ଆସିଲି, ଏଇ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ 2 ଦିନ ଭିତରେ ପହଞ୍ଚଉଛି, ଆପଣଙ୍କ ପୁଅ ଏଇ ମାସରେ ଜଏନ୍ କରିଯିବେ। ଠିକ ଅଛି, ନରେଶ ବାବୁଙ୍କ ବିଶ୍ୱାସ, ଆଉ ରମେଶ ବାବୁ ଆଣିଦେବେ ଚିଠି। ଚିଠି ଆସିବ ବୋଲି ପୁଣି ମାସେ ଗଲା। କ'ଣ ହେଲା ଆଜ୍ଞା? ତାପରେ ଆଉ ରମେଶ ବାବୁଙ୍କର ପତ୍ତା ମିଳିଲା ନାହିଁ। ଯେତେବେଳେ ଫୋନ୍ କଲେ, ମୁଁ ଆଜ୍ଞା ଭୁବନେଶ୍ୱରରେ ଅଛି। କେତେବେଳେ ଫୋନ୍ କଲେ, ମୁଁ ରାଉରକେଲାରେ ଅଛି। କେତେବେଳେ ଫୋନ୍ କଲେ, ସମ୍ବଲପୁରରେ ଅଛି। ତାପରେ ତାଙ୍କ ଫୋନ୍ଟା not reachable ହେଇଗଲା। ଯେତେବେଳେ ରମେଶ ବାବୁଙ୍କ ବିଷୟରେ ତାଙ୍କର ଅନ୍ୟ ବନ୍ଧୁମାନେ ଶୁଣିଲେ, ସେମାନେ କହିଲେ, ଆଜ୍ଞା ସେ ଯାହାଠୁ ଟଙ୍କା ନିଅନ୍ତି ସିଏ ଆଉ ତାଙ୍କର ମୋବାଇଲ ରିସିଭ୍ କରନ୍ତି ନାହିଁ ଆଜ୍ଞା, ଆଉ ଆପଣ ଜାଣି ନିଅନ୍ତୁ ଆପଣ ଟଙ୍କାଟା ଗଲା। ଏଇ ଏତିକି ଶୁଣିଲା ପରେ ନରେଶ ବାବୁଙ୍କର ମଧ୍ୟ ସନ୍ଦେହ ହେଲା, କ'ଣ ବି ସେ କରିପାରିବେ। ନିଜେ 2-3 ଥର ରମେଶ ବାବୁଙ୍କ ଘରକୁ, ତାଙ୍କ ଗାଁକୁ ମଧ୍ୟ ଗଲେ। ସେଇ ଗୋଟିଏ ପିଲା ତାଙ୍କ ଗାଁରୁ ଆଙ୍କୁ ସାହାଯ୍ୟ କରୁଥାଏ, କିନ୍ତୁ ସିଏ ଆଉ ରମେଶ ବାବୁଙ୍କୁ ତାଙ୍କ ଘରେ ପାଇଲେ ନାହିଁ।
ଯେତେବେଳେ ଗଲେ ରମେଶ ବାବୁ ନାହାନ୍ତି। ତାକୁ ଆପଣ କ'ଣ କହିବେ? ବିଶ୍ୱାସଘାତକତା କହିବେ ନା ଧୋକା କହିବେ? ଲାଷ୍ଟରେ ନରେଶ ବାବୁ ଭାଗ୍ୟକୁ ଆଦରି ବସିଗଲେ। ଆଉ ରମେଶ ବାବୁଙ୍କର କୌଣସି ଖବର ନାହିଁ, କୌଣସି ଚିଠି ନାହିଁ, କୌଣସି ପ୍ରକାର ଇନଫର୍ମେସନ କିଛି ନାହିଁ। ଆଉ ତାପରେ ରମେଶ ବାବୁ କହିଲେ ଯେ ଆଜ୍ଞା, ଆପଣ ମୋତେ କ'ଣ ପଇସା ଦେଇଥିଲେ, ମୋର ତ କାହିଁ କିଛି ମନେ ପଡ଼ୁନାହିଁ। ଆପଣମାନେ ବୁଝିପାରୁଥିବେ ଘଟଣାଟା କ'ଣ ହେଲା, ପୁଅର ଚାକିରି କ'ଣ ହେଲା, ତାଙ୍କୁ ସାହାଯ୍ୟ କରିଥିବା 60-70 ହଜାର ଟଙ୍କା ନରେଶ ବାବୁଙ୍କର ସିଏ ବି କ'ଣ ହେଲା, ସବୁ ଆଜ୍ଞା ଧୋକାରେ ଚାଲିଗଲା। କାହିଁକି ନା ନରେଶ ବାବୁ ରମେଶ ବାବୁଙ୍କୁ ବହୁତ ବିଶ୍ୱାସ କରିଥିଲେ। ଯେହେତୁ ବିଶ୍ୱାସ କରିଥିଲେ, ନରେଶ ବାବୁ ଧୋକାଟି ଖାଇଲେ। ମୁଁ ଆଶା କରୁଛି ଆପଣ ବନ୍ଧୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରେମ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଧୋକାଠୁ ଦୂରେଇକି ରୁହନ୍ତୁ। କେହି କାହାକୁ ଧୋକା ଦିଅନ୍ତୁ ନାହିଁ ଦୟାକରି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, କେହି କାହାକୁ ଧୋକା ଦିଅନ୍ତୁ ନାହିଁ। ରହୁଛି ଆଜ୍ଞା, ନମସ୍କାର।